ଜୟ ଜଗନ୍ନାଥ। ଶିକ୍ଷକମାନଙ୍କ ପ୍ରତ୍ୟେକ ସମସ୍ୟା, ଦାବି ଓ ଆବଶ୍ୟକତାକୁ ନେଇ ସୂଚନା, ଆଲୋଚନା ଓ ସମାଧାନର ପ୍ରୟାସ ସହିତ ମହୁରୀଗାଁ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ, ରାଜକନିକା, କେନ୍ଦ୍ରାପଡ଼ାରୁ ମୁଁ ପବିତ୍ର ସାର୍ ଆପଣମାନଙ୍କ ସହିତ ସବୁବେଳେ। ଆସନ୍ତୁ ଏକାଠି ହୋଇ ଆଗକୁ ବଢ଼ିବା। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ପଞ୍ଚପଦୀ ଲେସନ୍ ପ୍ଲାନ୍ ଚତୁର୍ଥ, ପଞ୍ଚମ, ଷଷ୍ଠ ଓ ସପ୍ତମ ଶ୍ରେଣୀର ଇଂଲିଶ ପାଇଁ। ବିଶେଷ କରି ଇଂଲିଶ ପାଇଁ ଅନେକ ଶିକ୍ଷକ ଭାଇ ଭଉଣୀମାନେ କମେଣ୍ଟରେ ନିଜର ମତାମତ ଦେଇଥିଲେ ଯେ ଇଂରାଜୀରେ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ। ମୁଁ ଆଜି 21 ତାରିଖ ପାଇଁ, 21 ଅଗଷ୍ଟ 2026 ପାଇଁ ଆଡ଼ଭାନ୍ସରେ ଚତୁର୍ଥ, ପଞ୍ଚମ, ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ ଇଂଲିଶ ଲେସନ୍ ପ୍ଲାନ୍ ବିଷୟରେ ଆଲୋଚନା କରିବି। ଇଏ ପ୍ଲାନ୍ଟି ଆମର ଅଧିତି, ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର ଏଇ ଯେଉଁ ପଞ୍ଚପଦୀ ସୋପାନ ଆଧାରରେ ଲେସନ୍ ପ୍ଲାନ୍ଟି ପ୍ରସ୍ତୁତ କରାଯାଇଛି। ସମସ୍ତେ ଇଏ ଲେସନ୍ ପ୍ଲାନ୍କୁ ଭଲ ଭାବରେ ଟିକେ ବୁଝିବା ଆଉ ସେଇ ଅନୁସାରେ ଶ୍ରେଣୀ କାର୍ଯ୍ୟ ଆମର ପରିଚାଳନା କରିବା ପୂର୍ବରୁ ନିଜେ ପ୍ରସ୍ତୁତ ହୋଇକି କ୍ଲାସ୍କୁ ଯିବା, ଆମେ ଜାଣିବା। ତା ସହିତ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ମୋର ଚ୍ୟାନେଲ ଲର୍ନ ୱିଥ୍ ପବିତ୍ର ସାର୍ ତାକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ସେଇ ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ କୌଣସି ନୂଆ ଅପଡ଼େଟ୍ର ଭିଡ଼ିଓ ଆଣିବି, ତା'ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆସନ୍ତୁ ଆରମ୍ଭ କରିବା ଆମର ଯେଉଁ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଶ୍ରେଣୀ ଇଂଲିଶର 21 ଅଗଷ୍ଟ 2026 ପାଇଁ ଲେସନ୍ ପ୍ଲାନ୍। ଦେଖନ୍ତୁ, ଅଗଷ୍ଟ 21 2026 ପାଇଁ ଚତୁର୍ଥ, ପଞ୍ଚମ, ଷଷ୍ଠ ଆଉ ସପ୍ତମ ଶ୍ରେଣୀର ଇଂଲିଶ ପଞ୍ଚପଦୀ ଲେସନ୍ ପ୍ଲାନ୍, ଯାହାକି ସବୁ ଟିଚର ଭାଇ ଭଉଣୀମାନଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ଲେସନ୍ ପ୍ଲାନ୍ଟିକୁ ଭଲ ଭାବରେ ଦେଖନ୍ତୁ। ଯେଉଁମାନେ ଚତୁର୍ଥ, ପଞ୍ଚମ, ଷଷ୍ଠ କିମ୍ବା ସପ୍ତମରେ ଇଂଲିଶ ପଢ଼ାଉଛନ୍ତି, ସେମାନଙ୍କ ପାଇଁ ଏହି ଲେସନ୍ ପ୍ଲାନ୍ଟି ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ଏଇଟା ଆମର ସବୁ ପଞ୍ଚପଦୀ ସୋପାନ ଅନୁସାରେ ଲେସନ୍ ପ୍ଲାନ୍ଟି ପ୍ରସ୍ତୁତ କରାଯାଇଛି ଆଉ ଆଡ଼ଭାନ୍ସରେ ମଧ୍ୟ ଏଇଟା ପ୍ରସ୍ତୁତ କରାଯାଇଛି, ଯାହାକି ସେମାନେ ଗୋଟେ ଦିନ ପୂର୍ବରୁ ତାଙ୍କର ଲେସନ୍ ପ୍ଲାନ୍ ସେମାନେ ପ୍ରସ୍ତୁତ କରିପାରିବେ। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ହେଉଛି କ୍ଲାସ୍ 4, ଟପିକ୍ ହେଉଛି ଦ କ୍ରୋ। କମ୍ପିଟେନ୍ସି ହେଲା the students will know the name of birds and their sounds. Animals with ସାଉଣ୍ଡସରେ ସେମାନେ ଦ ଆନିମଲ୍ସ ବା birds with their sounds. Learning outcome ହେଉଛି the students will speak about a favourite bird in simple English. ଅତି ସରଳ ଇଂରାଜୀରେ ସେମାନେ ତାଙ୍କର ଫେଭରାଇଟ୍ ବାର୍ଡ଼ ବିଷୟରେ ବର୍ଣ୍ଣନା କରିବେ, ଯେଉଁଟା ୟେଲୋ କୋଡ଼୍ ରହିବ 409 422। ଅଧିତିରେ the students will name the birds they see in picture card and intimate their sounds such as crow caw caw, sparrow chirp chirp, ଯେଉଁ ବାର୍ଡ଼ସ୍ ଆଣ୍ଡ there sounds. ବୋଧରେ the students will see the birds and tell. ସେମାନେ ଚିତ୍ର ଦେଖିବେ, ତା ସହିତ ତାଙ୍କର ସାଉଣ୍ଡକୁ ସେମାନେ କହିବେ, ଚିତ୍ର ସହିତ ତାଙ୍କର ବାର୍ଡ଼ସ୍ ମାନଙ୍କର ସାଉଣ୍ଡ। ଅଭ୍ୟାସରେ the students will tell about the common bird crow in simple English. ଆମର ଯେଉଁ କମନ୍ ବାର୍ଡ଼ କ୍ରୋ, ତା ବିଷୟରେ ସେମାନେ ସିମ୍ପଲ୍ ଇଂଲିଶରେ ବର୍ଣ୍ଣନା କରିବେ। ପ୍ରୟୋଗରେ the students will guess how the crow feels and read the poem. ପ୍ରସାରରେ they will collect the picture of five birds and write their name. TLM ହେଉଛି book bird picture chart. Class 5ରେ ଆମର ରହିବ, ଟପିକ୍ ହେଉଛି ଦ ରେନବୋ। କମ୍ପିଟେନ୍ସି ହେଉଛି recitation. Learning outcome rhyme recitation with action. ଆକ୍ସନ୍ରେ ସେମାନେ ରିସାଇଟ୍ କରିବେ ରାଇମ୍ଟାକୁ। ୟେଲୋ କୋଡ଼୍ ରହିବ 50253। ଅଧିତିରେ the students will tell about the clouds with the help of a picture. ଛବି ଦେଖି ସେମାନେ କ୍ଲାଉଡ୍ ବିଷୟରେ ବର୍ଣ୍ଣନା କରିବେ। ବୋଧରେ the students will recite the poem after the teacher with actions. ପ୍ରଥମେ ଶିକ୍ଷକ ପଢ଼ିବେ, ତାଙ୍କ ପରେ ପିଲାମାନେ ମଧ୍ୟ ସେଇ ପୋଏମ୍ଟାକୁ ରିସାଇଟ୍ କରିବେ ଆକ୍ସନ୍ ସହିତ। ଅଭ୍ୟାସରେ they will practice in pairs or groups with action. ସେମାନେ ଯୋଡ଼ି ଯୋଡ଼ି ହୋଇ କିମ୍ବା ଦଳଗତ ଭାବରେ ସେଇ ରାଇମ୍ଟାକୁ ରିସାଇଟ୍ କରିବେ।
ପ୍ରୟୋଗରେ they will speak about the shapes they have seen in the clouds. ଯେତେବେଳେ କ୍ଲାଉଡ଼ରେ ଯେଉଁ ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କର ଚିତ୍ର ଦେଖାଯାଏ, ସେଇଟା ଯଦି ଦେଖିଛନ୍ତି, ତାଙ୍କ ଅନୁଭୂତିରୁ ସେମାନେ କହିବେ। ପ୍ରସାରରେ they will practice about the breeze in the sky to tell in the class. TLM ହେଉଛି book, cotton wool for clouds, picture of blue sky. Class 6 ପାଇଁ ଯଦି ଆମେ ଦେଖିବା, କ୍ଲାସ୍ 6ର ଟପିକ୍ ହେଉଛି ଦ ଚେୟାର। କମ୍ପିଟେନ୍ସି ହେଲା enact the magic chair scene. Learning outcome ହେଉଛି reading fluently with correct expression. LO code ରହିବ 601, 603, 604। ଅଧିତିରେ the students will be excited to choose their role. ବୋଧରେ the students will read their parts aloud with expression and act out the scene. ବୋଧ। ଅଭ୍ୟାସରେ the students will enact the scene in groups, taking turns in different roles. ପ୍ରୟୋଗରେ the students will perform the scenes confidently. ପ୍ରସାରରେ they will enjoy the enactment and recall the moral. TLM ରହିବ ଆମର ଚେୟାର ଆଉ ବୁକ୍। ଏମିତି ଆପଣ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିପାରିବେ। ଯେହେତୁ ଆଜି ହେଉଛି 20 ତାରିଖ, ଏଇଟା ଆସନ୍ତାକାଲି ପାଇଁ ରହୁଛି, ତେଣୁ ନିଶ୍ଚିତ ଭଲ ଭାବରେ ପ୍ରସ୍ତୁତ ହୁଅନ୍ତୁ। ତା ସହିତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ। ଦେଖିବା ତାପରେ କ୍ଲାସ୍ 7ର। କ୍ଲାସ୍ 7ର ଟପିକ୍ ହେଉଛି My Brother's Great Invention. Competency ହେଉଛି enjoy the mysterious ending. Learning outcome ହେଉଛି they will know new words with meaning. LO code ରହିବ EN 713, 714, 715। ଅଧିତିରେ the students will listen and enjoy the funny mysterious ending. ବୋଧରେ the students will repeat the words, note down meanings and find them in the text. ବହିରେ ସେମାନେ ୱାର୍ଡ଼ ଗୁଡ଼ିକୁ ଯେଉଁ ଜାଣିବେ, ନୂଆ ୱାର୍ଡ଼, ସେ ନୂଆ ୱାର୍ଡ଼ ଗୁଡ଼ିକର ମାନେ ଜାଣିବେ, ତା ସହିତ ତାକୁ ଖାତାରେ ଲେଖିବେ। ଅଭ୍ୟାସରେ the students will share their opinion about the humorous lines in the mystery. ପ୍ରୟୋଗରେ the students will note down a Anand's never ending inventive spirit. ପ୍ରସାରରେ the students will read the whole story at home. ସେମାନେ ସମ୍ପୂର୍ଣ୍ଣ ଷ୍ଟୋରିଟାକୁ ଘରେ ପଢ଼ିବେ। TLM ରହିବ ପିକ୍ଚର ଅଫ୍ ନାଇବର୍ସ ବୁକ୍। ଏହି ଆଧାରରେ ଆମେ କ୍ଲାସ୍ 4, 5, 6 ଆଉ 7 ପାଇଁ ଇଂଲିଶର ପଞ୍ଚପଦୀ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରି ଆମର ଶିକ୍ଷଣ କାର୍ଯ୍ୟକୁ ସୁଗମ ଆଉ ସହଜ କରିପାରିବା। କମ୍ ସମୟ ମଧ୍ୟରେ LO code ସହିତ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ନିଶ୍ଚିତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ବା ଆପଣମାନେ ଏଥିରୁ କିଛି ଶିଖିବାକୁ ପାଉଥିବେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣଙ୍କର ଅନ୍ୟ କୌଣସି ସବଜେକ୍ଟରେ ଲେସନ୍ ପ୍ଲାନ୍ର ଆବଶ୍ୟକତା ଥାଏ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ସେହି ଆଧାରରେ ମୁଁ ଏହାର ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବି। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।